ଆଜ୍ଞା ନମସ୍କାର। ପ୍ରିୟତମାର ଅଷ୍ଟମ ଭାଗ ସାବିତ୍ରୀ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସତ୍ୟବାନ ହେବା ସପନ ଦେଖିକି ହେଇଗଲେ ବାବୁ ବାହା, ସତ୍ୟବାନ ହେବା ସପନ ଦେଖିକି ହେଇଗଲେ ବାବୁ ବାହା, ଦେଖି ହେଉନି କି ଦେଖେଇ ହେଉନି ଏ ଯେଉଁ ଅଜାଗା ଘା, ଦେଖି ହେଉନି କି ଦେଖେଇ ହେଉନି ଏ ଯେଉଁ ଅଜାଗା ଘା। ଏଇ କବିତାଂଶଟି ଆପଣମାନଙ୍କୁ ଯାହା କହିବାକୁ ଯାଉଛି ସିଏ ମୋ ଘର କଥା ଆଜ୍ଞା ଆଦୌ ନୁହଁ, ଆପଣମାନଙ୍କ ଘର କଥା ବି ହେଇନଥାଉ। ଶୁଣିଲେ ଜାଣିବା କା ଘର କଥା। ଆସନ୍ତୁ ଶୁଣିବା ବ୍ୟଙ୍ଗ କବିତା। ସାବିତ୍ରୀ ବ୍ରତରେ ଛୁଇଁଲା ପାଦ, ସାବିତ୍ରୀ ବ୍ରତରେ ଛୁଇଁଲା ପାଦ, ସତେ ବିଷଧର ଶୁଙ୍ଘିଛି ଗଦ। କହିଲି ସତୀ ଗୋ ନହେଲେ ନହେଲା ଖଣ୍ଡା ଖର୍ପର, ଝାଡ଼ୁ କି ପନିକି କିଛି ତ ଧର, ଯମଠୁ ତାରିବ ଜୀବନ ମୋର। କହିଲା ଆଜିଟା ଯାଉ, ଚୂନ ମରା କଥା ସେତିକି ଥାଉ, ସେସବୁ ଧରି କାଲି ଦେବି ତମ ଚୋପା ଉତାରି। କହିଲେ କହିବ କହୁଛି ତମ ହାତ ଧରି ଯାହା ପାଇଛି, କହିଲେ କହିବ କହୁଛି ତମ ହାତ ଧରି ଯାହା ପାଇଛି, ଉଇ ଲାଗିଥିଲା ଜାତକରେ ମୋର, ଉଇ ଲାଗିଥିଲା ଜାତକରେ ମୋର, ଅଖା ଧୋଇ ଗୁଣ ଗାଉଛି। ଶାଢ଼ୀ କହିଥିଲି କରିଆ ଆଣିଛ ପଛ ଗଳିଯିବ କଣା, ଶାଢ଼ୀ କହିଥିଲି କରିଆ ଆଣିଛ ପଛ ଗଳିଯିବ କଣା, ମୁଗ ବୋଲି ଯାହା କିଣି ଆଣିଛ ହେ ମୁଗ ନୁହଁ ଅଣି ଚଣା, ଲୁସୁଡ଼ା କଦଳୀ ଖୁରୁଡ଼ି ନଡ଼ିଆ ଘୋଡ଼ା ପଛ ଆମ୍ବ ଆହା କି ବଢ଼ିଆ, ଲୁସୁଡ଼ା କଦଳୀ ଖୁରୁଡ଼ି ନଡ଼ିଆ ଘୋଡ଼ା ପଛ ଆମ୍ବ ଆହା କି ବଢ଼ିଆ, ତାଳ ସଜ ଯାହା ଆଣିଛ ମାରିଲେ ମୁଣ୍ଡ ହେଇଯିବ କଣା ହେ, ତମ ମଖି ଚୁସ୍ ଗୁଣ ଜଣା ହେ। ଆଜି ପତିମତି ସାବିତ୍ରୀ ସତୀ ଗୋଟା ପଣେ ପତି ପ୍ରାଣା ହେ, ଶିବ ତାଣ୍ଡବର ତାଳରେ ବେତାଳ କାଲି ବଜେଇବ ବୀଣା ହେ। ତମେ ସଡ଼କ ରୋମିଓ ଷଣ୍ଢ ହେ, ତମେ ସଡ଼କ ରୋମିଓ ଷଣ୍ଢ ହେ, ଧରମ ଭଉଣୀ ରାକ୍ଷୀ ପିନ୍ଧେଇଲେ ବାଣ୍ଟି ପାର ଗାନ୍ଧୀ ମୁଣ୍ଡ ହେ। ତାଙ୍କ ଅଙ୍କ ପଲଙ୍କରେ କେଳି ହେ, ରସିକ ପଣରେ କେତେ ରଚିଥିବ ଅଙ୍ଗେ ଅଙ୍ଗେ ପ୍ରୀତି ବୋଳି ହେ। ଆଜ୍ଞା ମୁଁ ସତ୍ୟବାନ କିଛାର ପ୍ରାଣୀ, ସହିକି ହୁଅଇ ସତୀଙ୍କ ବାଣୀ, ତାଣ୍ଡବ ନୃତ୍ୟକୁ ଜହର ଫଣା, ତାଣ୍ଡବ ନୃତ୍ୟକୁ ଜହର ଫଣା, ସହିଲେ ସହିବ ଖାଇଥିବ ଯିଏ ଲୁହାର ଚଣା। ଭାବିଲି ଚୁଛା ଘରେ ହେବ ବିଛା ସଂକ୍ରାନ୍ତି, ଥାଉ ଠିଆପାଲା ବିରାଜୁ ଶାନ୍ତି। କହିଲି ଘେନ ବିନତି, କୋଉ ସେବା ଲୋଡ଼ା କୁହ ଗୋ ସତୀ। ଜହ୍ନ ଆଣିଦେବି ଟିକିଲି କରିବୁ, ତାରା ତୋଳିଦେବି ବାନ୍ଧିବୁ ଖୋସା, ମାନିବି ପୋଷା ପୋଷା ତା ମାନେ ପୋଷା ମାନି ନିଜ କରମ ନିନ୍ଦେ, ନାକ ଚିପି ନିଏ ପାଟିରେ ନିଶ୍ୱାସ, କଲବଲ ଆହା କବରୀ ଗନ୍ଧେ। ନାହିଁ ଆଗ ପଛ କଥାରେ କାଟେ ତା କଥା କତୁରୀ, ପ୍ରିୟତମା ମୋର ଭାରି ସୁନ୍ଦରୀ। ରୂପ ଗୁଣ କଥା ପଛକୁ ପକାଇ ଗେଲରେ ଡାକେ ମୁଁ କନକ ଗୋରୀ, ପ୍ରିୟତମା ମୋର ଭାରି ସୁନ୍ଦରୀ।